ଜୟ ଜଗନ୍ନାଥ, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଝଙ୍କଡ଼ ବାସିନୀ ମା ଶାରଳାଙ୍କ, ଯେଉଁଟାକି ଆମେ ଖରା ଛୁଟିରେ ବୁଲିବାକୁ ଯାଇଥିଲୁ। ଯେହେତୁ ଭିଡ଼ିଓଟା ବହୁତ ଦିନ ହେଲାଣି, ଲେଟ୍ ହେଇଗଲାଣି, ତଥାପି ମୁଁ ପୋଷ୍ଟ କରିନଥିଲି, ଜଷ୍ଟ ପୋଷ୍ଟ କରୁଛି। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫାଇନାଲି ଆମେ ଆସିକି ଠାକୁରଙ୍କ ପାଖେ ପହଞ୍ଚିଗଲୁ, ମା ଶାରଳାଙ୍କ ପାଖରେ। ଏଇଠି ଆପଣ ଯାହାର ପ୍ରତିମୂର୍ତ୍ତି ଦେଖୁଛନ୍ତି, ସେ ହେଉଛନ୍ତି ଶୂଦ୍ରମୁନି ସାରଳା ଦାସଙ୍କ ପ୍ରତିମୂର୍ତ୍ତି, ଯିଏକି ଆମ ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ତ ତାଙ୍କର ଏଇଠି ପ୍ରତିମୂର୍ତ୍ତିଟା ରଖାହେଇଛି। ତ ଫାଇନାଲି ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଆପଣମାନଙ୍କୁ ଜଷ୍ଟ ବାହାରୁ ମୁଁ ଟିକେ ଭିଡ଼ିଓ କରିକି ଦେଖେଇ ଦେଉଛି, ଯେହେତୁ ଏଣ୍ଟ୍ରି ନାହିଁ ମୋବାଇଲ ନେବାର, କିନ୍ତୁ ବାହାର ପରିବେଶରେ ତ ଏଣ୍ଟ୍ରି ଅଛି। ତ ସେଇ ଜାଗାରେ ରହିକି ମୁଁ ମାଆଙ୍କର ଟିକେ ଫଟୋ ଉଠେଇଦେଲି, ଯେଉଁକି ଯେଉଁ ଟାଇମ୍ରେ ଆମେ ପହଞ୍ଚିଲୁ, ଏତେ ବଢ଼ିଆ ଦୃଶ୍ୟ ଦେଖିଲୁ, ମାନେ କହିଲେ ଦେହ ଟାଙ୍କୁରି ଉଠୁଛି। ଏଇଟା ହେଉଛି ଆପଣ ମାନେ ଯେଉଁଟାକି ମନ୍ଦିର ଚାରିପାର୍ଶ୍ୱ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ଭୋଗରାଗ ପାଇଁ ଏଇଠି ଦୋକାନ ଅଛି। ଦୀପ, ଶାଢ଼ୀ, ନଡ଼ିଆ, ଆପଣ ଯାହା ବି ଏଇଠୁ ନେଇପାରିବେ। ଏଇ ପୁରାଟା ଏରିଆରେ ଜିନିଷ କିଣା ହେଉଛି, ଯେଉଁଟାକି ନଡ଼ିଆ, କଦଳୀ, ଶାଢ଼ୀ, ଠାକୁରଙ୍କର ଯେଉଁ ଜିନିଷ ସବୁ ଏଇଠି ବିକ୍ରି ହେଉଛି। ଆପଣମାନେ ଏଇଠି କିଣିକି ନେଇକି ମାଆଙ୍କ ପାଖେ ଭୋଗ ଲଗେଇ ପାରିବେ। ଦେଖନ୍ତୁ କେତେ ବଡ଼ ଏରିଆଟାରେ ହେଇଛି। ତ ଫାଇନାଲି ଏଇଠି ଏଇ ଗଛରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଇଠି ଡୋରି ବନ୍ଧାଯାଏ। ତ ଏଇଟା ହେଉଛି ମନ୍ଦିର ଚାରିପାର୍ଶ୍ୱଟା, ଯେଉଁଟାକୁ ଆପଣମାନଙ୍କୁ ଦେଖେଇଲି। ଏଇଠି ଗୋଟେ ବଢ଼ିଆ କୁଣ୍ଡଟେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ମାଆଙ୍କୁ ଦେଖାଉଛି। ମୁଁ ଦୂରରୁ ଟିକେ ଭିଡ଼ିଓ କରିଦେଇଛି। ତ ଆମେ ଯେଉଁ ଟାଇମ୍ରେ ପହଞ୍ଚିଲୁ, ସେତେବେଳେ ମାଆଙ୍କର ସ୍ନାନ ଚାଲିଥିଲା। ଦିନକୁ 3 ଥର ମାଆଙ୍କର ସ୍ନାନ କରାଯାଏ। ସକାଳେ, ଯେଉଁଟାକି ସନ୍ଧ୍ୟା ଟାଇମ୍ରେ ଆମେ ପହଞ୍ଚିଛୁ 4ଟା ବେଳକୁ, ଆଉ ଥରେ ରାତି 10ଟା 11ଟା ବେଳକୁ ବୋଧେ ହୁଏ, ଯାହାକି ସେ ପୂଜାରୀ କହୁଥିଲେ 3 ଟାଇମ୍ ସ୍ନାନ କରାଯାଏ। ତାପରେ ମାଆଙ୍କୁ ସଜ କରାଯାଏ। ଯିଏ ବି ଶାଢ଼ୀ ଦେଇଥାଉଛନ୍ତି, ସେଇ ଶାଢ଼ୀକୁ ମାଆଙ୍କୁ ପିନ୍ଧାଯାଏ। ତ ଫାଇନାଲି ଆମେ ବହୁତ ବଢ଼ିଆ ଜାଗା ମାନେ ଟାଇମ୍ରେ ଆମେ ପହଞ୍ଚିଲୁ, ମାଆଙ୍କର ସ୍ନାନ ଦେଖିଲୁ। ଆଉ ଏଇଟା ହେଉଛି ମାଆଙ୍କର ସ୍ନାନର ସେଇ ପାଣି, ଯେଉଁଟାକି ମା' ସ୍ନାନ କରିଥିବେ ସେଇ ଜଳ। ଏତେ ଭାଗ୍ୟ ଆମର, ମାଆଙ୍କର ସ୍ନାନ ପାଣି ଆମକୁ ମିଳିଲା। ପୂଜାରୀ ଦେଲେ, ତାଙ୍କ ସ୍ନାନ ପାଣି ସେଇଠି ରଖିଥିଲେ, ଯେଉଁଟାକି ଆମେ ସେଇଠୁ ନେଇକି ଆସିଲୁ। ଏଇ ସାଇଡ଼୍ରେ, ମାନେ ମନ୍ଦିର ସାଇଡ଼୍ରେ ଦେଖନ୍ତୁ କେତେ ବଡ଼ ପୋଖରୀ ଅଛି। ଏଇଠି ମାଆଙ୍କର କ'ଣ ମାନେ ରୀତିନୀତି ଯାହା କରିବା କଥା କ'ଣ କରିଥାଉଛନ୍ତି। ପୋଖରୀର ଆରପଟକୁ ଭକ୍ତମାନଙ୍କ ପାଇଁ ବହୁତ ଭଲ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ସ୍ନାନ କରିବା ପାଇଁ କି ବାଥରୁମ୍ ଯିବା ପାଇଁ ଦୁଇ ଚାରିଟା ରୁମ୍ ଅଛି ସେଇଠି। କିଛି ମାନେ ବହୁତ ଭଲ ବ୍ୟବସ୍ଥା ବି କରିଛନ୍ତି, ବହୁତ ଭଲ ଲାଗୁଛି। ଭୋଗ ବି ବିକ୍ରି ହେଉଛି, ଆପଣ ଚାହିଁଲେ ଏଠି ଭୋଗ ବି ଖାଇପାରିବେ। ତ ଫାଇନାଲି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାଆଙ୍କ ଦର୍ଶନ ପାଇକି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କହିବେ। ରହିଲି, ଜୟ ମା ଝଙ୍କଡ଼ ବାସିନୀ ଶାରଳା ଜୟ।